ଚାଷୀ ଏବଂ କୃଷକ ନେତାଙ୍କ ଉପରୁ ମିଥ୍ୟା ମାମଲା ପ୍ରତ୍ୟାହାର କରିବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ଏନେଇ ସଂଗଠନ ପକ୍ଷରୁ ଶହ ଶହ ଚାଷୀ କଟକ ବକ୍ସିବଜାର ସ୍ଥିତ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ସହିତ ସତ୍ୟାଗ୍ରହ କରିଛନ୍ତି। ବିଶିଷ୍ଟ ଚାଷୀ ନେତା ତଥା ସଂଗଠନର ପ୍ରତିଷ୍ଠାତା ଅକ୍ଷୟ କୁମାର ଯୋଗଦେଇ କହିଛନ୍ତି ଯେ ଗତ ମାର୍ଚ୍ଚ 22 ତାରିଖରେ ଘଟଗାଁଠାରୁ କୃଷକ ଏକତା ପଦଯାତ୍ରା ଆରମ୍ଭ ହୋଇଥିଲା। ମାର୍ଚ୍ଚ 31ରେ ଭୁବନେଶ୍ୱର ପିଏମ୍ଜି ଛକଠାରେ ଚାଷୀ ସମାବେଶ ହେବା ସହିତ କାର୍ଯ୍ୟକ୍ରମକୁ ମଧ୍ୟ ସ୍ଥିର କରାଯାଇଥିଲା। ହେଲେ 30 ତାରିଖରେ 700 ଚାଷୀ ଫୁଲନଖରାରେ ହୋଟେଲରେ ଖାଉଥିବା ସମୟରେ ପୋଲିସ ପହଞ୍ଚିଥିଲା। ଏହି ସମାବେଶ ହେଉଛି ଅଗଣତାନ୍ତ୍ରିକ, ଦଙ୍ଗା ଏବଂ ହିଂସାକୁ ଦର୍ଶାଇ 700 ଚାଷୀଙ୍କୁ ବଳପୂର୍ବକ ଟେକି ନେଇ ଗିରଫ କରିଥିଲା ପୋଲିସ। ଆଉ ଚାଷୀଙ୍କ ନାମରେ ବିଭିନ୍ନ ମିଛ ମାମଲା ରୁଜୁ କରି ଜେଲ୍ ପଠାଇ ଦେବାକୁ ଚାଷୀ ନେତା ଅକ୍ଷୟ କୁମାର କହିଛନ୍ତି।
ଓଡ଼ିଶା ପୁଲିସ ବାଲା ପୁରା ବ୍ରାଉନ ସୁଗାର ଗଞ୍ଜେଇ ଖାଇକିରି ମନ ଇଚ୍ଛା ଯାହା ଦଫା ଲଗେ। ତାଙ୍କ ବାପା ଜମିଦାରୀ, ସେ ଭାବୁଛନ୍ତି ଆମେ ହଳିଆ, ସେ ସାରେ। ଏଟା ଡକାୟତ ଚୋର। ଆମେ ରାସ୍ତାରେ ଚାଲିକି ଯାଉଛୁ, ଗୋଟେ ଚୋର କନେଷ୍ଟବଳ ହେଲା, ମୁଁ ଦୋକାନ ଭାଙ୍ଗିଦେଲି, ନିଆଁ ଲଗେଇଦେଲି। ତାଙ୍କୁ ପଚରା ହବା ଠିଆ କରେ ଖରାରେ, ଆମେ ଦୋକାନ କୋଉଠି ଭାଙ୍ଗିଲୁ, କୋଉ ନିଆଁ ଲଗେଇଲୁ? ବାପା ଠାରୁ ପୁଅ ଜନ୍ମ ହେଇଛ, ଆମକୁ ଫଟୋ ଦେଖାଅ, ଆମକୁ ଭିଡ଼ିଓ ସୁଟ୍ ଦେଖାଅ, ଫୁଟେଜ ଦେଖାଉନା। ଫୁଟେଜ ଯୋଉ ଧରି ବୁଲଉଛ, ଆମକୁ ଫୁଟେଜ ଦେଖାଅ, ବାନ୍ଧି ଫାଶୀ ଦିଅ। ଆଉ ମିଛରେ ଦୁକୁ ଦୁକୁ କରିକିରି ଦେଇ ଦେଇଛ। ସେଇ କଥା କହିବା ପାଇଁ ମେନ୍ ଜୁନ୍ ମାସ ଖରା ପଚାରିବାକୁ, ଚାକିରି କରିଛ ଚୋରଙ୍କ ପାଇଁ ନା ଲୋକଙ୍କ ପାଇଁ? ତମେ ଲୋକଙ୍କ ଧନ ଜୀବନ ସୁରକ୍ଷା କରିବ। ତମର ମୁଖ୍ୟ କାମ ହେଇଛି ମିଛ ମକଦ୍ଦମା, ଆମ ଆର୍ମ ଆକ୍ଟରେ ପକେଇଦବ, ଜେଲରେ ପକେଇଦବ। ରସିନ ଗୁରାଏ ଚାରିଟା କେସ୍ ମିଛ କେସ୍। ଆମେ ରାସ୍ତାରେ ଚାଲିକି ଯାଉଛୁ, ଆମେ ଚୌଦ୍ୱାର ଜେଲ 15 ପଠେଇବେ। ମାନେ ଏଇ କାମରେ ଅଛନ୍ତି। ଆଜି ଡିଜିକି ପଚାରିବ, ଚାରିଟା କେସ୍ ତଦାରଖ କରିବ ନା ଆଜି ରିଲେ ଅନଶନରେ ବସିବୁ? ତମ କାମ ଚୋରି ଧରିବ ନା ଚୋରକୁ ପ୍ରୋଟେକ୍ସନ ଦବା? ମିଛରେ ଆନ୍ଦୋଳନ ଭାଙ୍ଗିକିରି ଓ ବ୍ରିଟିଶ ପୋଲିସ ଯୋଉ ଧାରାରେ ତିଆରି ହେଲା, ସେ ଧାରାରେ ବଜାୟ ରଖିଛନ୍ତି। ଆଙ୍କ ଟିକେ ଭାରତୀୟ ରକ୍ତ ନାହିଁ, ଭାରତୀୟ ବୀର୍ଯ୍ୟ ନାହିଁ, ଏଟା ଡକାୟତ ଚୋର। ଏଟା କହିବାକୁ ମିଟିଂ।
ତ ବିଜେପି ସରକାର ଓଡ଼ିଶାରେ ପୁଲିସ ମାନଙ୍କୁ ଗୁଣ୍ଡା ଭାବରେ ବ୍ୟବହାର କରୁଛି। ଦେଖିବେ, ସାରା ରାଜ୍ୟରେ ପୋଲିସ ପୁରା କୃଷକ ଆନ୍ଦୋଳନ ଉପରେ ଜୁଲମ କରୁଛି। ସୋନପୁରରେ ପଦ୍ମନ ପାଢ଼ୀ ଯେ କୃଷକ ନେତା ଅଛନ୍ତି, ତାଙ୍କ ନାଁରେ ମିଥ୍ୟା ମାମଲା ଦେଇକି 15 ଦିନ ଜେଲ ପଠେଇଦେଲେ। ଜଗତସିଂହପୁରରେ ଦେଖିବେ, ରଶ୍ମି ରଞ୍ଜନ ସ୍ୱାଇଁ, ତାଙ୍କ ନାଁ SC ST case ମିଛରେ ଦେଇ ତାଙ୍କୁ ଜେଲ ପଠେଇଦେବା ବ୍ୟବସ୍ଥା ଅଛନ୍ତି। ମାର୍ଚ୍ଚ 22ରୁ ନବନିର୍ମାଣ କୃଷକ ସଂଗଠନ କେଉଁଝର ଜିଲ୍ଲାରୁ ପଦଯାତ୍ରା କରିକି ଆମେ ଭୁବନେଶ୍ୱର ଯାଉଥିଲୁ। 31ରେ ଆମର ହେଇଥାନ୍ତା ସମାବେଶ, କିନ୍ତୁ 30 ତାରିଖ ଦିନ ଫୁଲ ନଖରା ଦେଖିବେ, ହାରାହାରି 800 ହଜାର ଚାଷୀ ଆମେ ଥିଲୁ। 5000 ପୁଲିସ ଘେରିଗଲେ, ଜୋର ଜବରଦସ୍ତ ଆମକୁ ଉଠେଇଦେଲେ, 13 ଜଣକୁ କୋର୍ଟ ଫରାକ ଜେଲ ପଠେଇଦେଲେ। ଆମେ 15 ଦିନ ଜେଲରେ ରହିକି ଆଇଲୁ। ଆଉ ଯୋଉ ସମ୍ବିଧାନ ଧାରା 19 କହୁଛି, ମତବ୍ୟକ୍ତ କରିବାର ଅଧିକାର ସମସ୍ତଙ୍କ ପାଖରେ ଅଛି, ସମସ୍ତେ ବିନା ଅସ୍ତ୍ରଶସ୍ତ୍ରରେ ମତବ୍ୟକ୍ତ କରିପାରିବେ। ଆମ ହାତରେ ଆଜ୍ଞା ବନ୍ଧୁକ ଥିଲାନି, ଖଣ୍ଡା ଥିଲାନି, ଭୁଜାଲ ଥିଲାନି, ଆମେ ଶାନ୍ତି ଶୃଙ୍ଖଳାରେ ଯାଉଥିଲୁ। କିନ୍ତୁ ଏ ବିଜେପି ସରକାର କାହିଁକି ଆମକୁ ଜେଲ ପଠେଇଲା ନା, ସେ ଚାହୁଁଛି ସାଧାରଣ ଚାଷୀ ଠାରୁ ଆରମ୍ଭ ସାଧାରଣ ଲୋକର ତାଙ୍କର ଦାବିକୁ କେମିତି ପୁରା ସ୍ୱରକୁ ଦବେଇ ଦବ। ଇଏ ବ୍ୟବସ୍ଥା ଲାଗି ଡବଲ ଇଞ୍ଜିନ ସରକାର ଲୋକଙ୍କର ସରକାର ନୁହଁ, ଇଏ ଆଦାନୀ ଖଣି ମାଫିଆ ଦଲାଲଙ୍କର ସରକାର।
ଗତ ଜାନୁଆରୀ, ମାର୍ଚ୍ଚ ଏବଂ ମେ ମାସରେ ବିଭିନ୍ନ ଜିଲ୍ଲାରେ ହୋଇଥିବା ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇ ଚାଷୀ ନେତାଙ୍କ ନାମରେ ମିଛ କେସ୍ କରାଯାଇଥିଲା। ଏହିସବୁ ମିଛ କେସ୍କୁ ପ୍ରତ୍ୟାହାର କରିବାକୁ ଦାବି କରିଛି ସଂଗଠନ। ଆଜିର ଚାଷୀଙ୍କ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଡିଜିଙ୍କ କାର୍ଯ୍ୟାଳୟକୁ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।